ଏମ୍ପ୍ଲୟି ଆସୋସିଏସନର ମୁଁ ଜଣେ ବରିଷ୍ଠ କର୍ମକର୍ତ୍ତା। ଆଜି ଏ ସଭାରେ ମୁଖ୍ୟ ବକ୍ତା ଭାବରେ ମୁଁ ଆଜି ଯୋଗ ଦେଇଥିଲି। ଏହି ଅବସରରେ ଆମେ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲୁ, ତା ଭିତରେ ଆଜି ଆମର ମୁଖ୍ୟ ଅତିଥି ଥିଲେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଆମର ଓଡ଼ିଶାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ମଧୁମାଧବ ଜେନା ମହୋଦୟ, ତାଙ୍କ ସହିତ ଆସିଥିଲେ ଜେନେରାଲ ସେକ୍ରେଟାରୀ ଯୁଗଳ କିଶୋର ସାହୁ ମହୋଦୟ। ବିଶେଷ କରି ଆମର ଅତି ଆଦରଣୀୟ, ଆମର ସୁପରିଚିତ, ଆମର ମାନେ ଆମ ଅନୁଷ୍ଠାନର ମୁଖ୍ୟ, ଆମର ମୁଖ୍ୟ, ଉଚ୍ଚ ମାଧ୍ୟମିକ ଶିକ୍ଷାପରିଷଦ ମୁଖ୍ୟ ଶ୍ରୀମତୀ ଶୁଭଶ୍ରୀ ନନ୍ଦ ମହୋଦୟା ଆଜି ଯୋଗ ଦେଇଥିଲେ। ଏହି ଅବସରରେ ଆଜି ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଯାହା ସେ କହିଲେ ଯେ ବର୍ତ୍ତମାନ ସମାଜରେ ଯେଉଁମାନେ ଅଛନ୍ତି ସେମାନେ ସବୁ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସମସ୍ତଙ୍କୁ ସେବା ମନୋବୃତ୍ତିରେ ମାନେ କାମ କରନ୍ତୁ। ଆଉ ବିଶେଷ କରି ବର୍ତ୍ତମାନ ଆମେ ଏଇଠି ଏଇ ମଞ୍ଚରେ ଦାବି ଜଣାଉଛୁ ଯେ ଯେତେ ଲୋକ ସବୁ ରିଟାୟାର୍ଡ଼ କରିଛନ୍ତି, ସବୁ ରିଟାୟାର୍ଡ଼ ଲୋକମାନଙ୍କୁ ମାନେ ପେନସନଭୁକ୍ତ କରାଯାଉ। ଆଉ ଯେଉଁ ବସ୍ ଆଉ ଟ୍ରେନ୍, ଫ୍ଲାଇଟ୍ ଯେଉଁ ଅଛି, ସେଥିରେ 50% ନାଗରିକମାନଙ୍କୁ ଡିସକାଉଣ୍ଟ କରାଯାଉ। ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଚାକିରି ସବୁ କରିଛନ୍ତି, ସେ ରିଟାୟାର୍ଡ଼ ହେଲେଣି, ସ୍ୱାସ୍ଥ୍ୟ ସେବାରେ ବହୁତ ପଇସା ଖର୍ଚ୍ଚ ହେଉଛି, ତେଣୁ ତାଙ୍କର ପେନସନ୍ ପଇସାରେ ଚଳିବା ବଡ଼ କଷ୍ଟକର ହେଉଛି। ତାଙ୍କୁ ନିହାତି ଏ ଗୋପବନ୍ଧୁ ଆୟୁଷ୍ମାନ ଯୋଜନା ଆଉ ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କୁ ମାନେ ସାମିଲ କରାଯାଉ। ଆମର ଯେଉଁ ଅଧ୍ୟକ୍ଷା ମହୋଦୟ ଯୋଗ ଦେଇଥିଲେ, ସେ କହିଲେ ମୁଁ ପରିଷଦର ମୁଖ୍ୟ ହିସାବରେ ପ୍ରସ୍ତୁତ ଦେଉଛି, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ଯାହା ଦୁଃଖ ଅଛି, ସିଧା ଭାବରେ ମୋତେ ଆପଣ ଜଣାନ୍ତୁ, ମୁଁ ସେଗୁଡ଼ିକ ସବୁଯାକ ନିଶ୍ଚିନ୍ତ ସହୃଦୟ ସହିତ ମାନେ ବିଚାର କରିବି ବୋଲି ସେ ତାଙ୍କର ପ୍ରସ୍ତୁତି ହେଇକି ଗଲେ। ଆଉ ତାଙ୍କର ଯେଉଁ ଓଜସ୍ୱିନୀ ବକ୍ତୃତା ସମସ୍ତଙ୍କୁ ମୁଗ୍ଧ କରିଥିଲା। ସମସ୍ତେ ବହୁତ ଖୁସି ଓ ଆନନ୍ଦରେ ତାଙ୍କୁ ଆମେ ସଭାରୁ ବିଦାୟ ଦେଇଥିଲୁ।
ମୁଁ ଶ୍ରୀ ଧୀରେନ ମଲ୍ଲିକ, ଭାଇସ୍ ପ୍ରେସିଡେଣ୍ଟ ରିଟାୟାର୍ଡ଼ ଆସୋସିଏସନର। ତେଣୁ ଆଜି ଯେଉଁ ଆମର ମିଟିଂ ହେଲା, ଆମେ ଯେଉଁ ବଡ଼ ବଡ଼ ଅଫିସରଙ୍କୁ ବଡ଼ ବଡ଼ ନେତାମାନଙ୍କୁ କହିଥିଲୁ, ଦୁର୍ଭାଗ୍ୟବଶତଃ ସେମାନେ ଆସିପାରିଲେ ନାହିଁ। ତେଣୁ ଯାହା ହଉ, ଆମର ଯେତିକ ଭାଇ କହିଲେ, ଯେତିକ ଆମର ଆସିଥିଲେ, ସେମାନେ ବହୁତ ଆନନ୍ଦ ସହିତ କଥାବାର୍ତ୍ତା କଲେ। ଆମର ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ଶୁଭଶ୍ରୀ ନନ୍ଦ, ସେ ବି ବହୁତ ଆମକୁ ସାହାଯ୍ୟ କଲେ। ସେ କହିଲେ, ଏମିତି ଗୋଟେ ମୁଁ ଲୋକ, ମୋତେ ଯେଉଁ ସମୟରେ ତୁମେ ଆସି ସାକ୍ଷାତ କରିବ, ସେ ସମୟରେ ମୁଁ ଆପଣଙ୍କର କାମ କରିବି। ଗୋଟେ ଏମିତି ଲୋକ 30 4 5 MSC ଯେଉଁ ଫାଇଲ୍ ଗଲା, ସେ କହିଲେ MSC file MSC 4 5ରେ ମୁଁ ଦସ୍ତଖତ କରିପାରିବି, 30ଟା ଫାଇଲ୍ 50ଟା ଫାଇଲ୍ ଆଣ, ମୁଁ ଏକାଥର ଦସ୍ତଖତ କରିବି। ଯାଉ ସେ କହିଲା, ଯେଉଁ ମୁହୂର୍ତ୍ତରେ ଆପଣମାନେ ମୋ ପାଖକୁ ଆସିବେ ଏବଂ କାଉନସିଲ୍କୁ ରିଟାୟାରମେଣ୍ଟ ଆସିବେ, ମୁଁ ଆପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ଆପ୍ରାଣ ଚେଷ୍ଟା କରିବି। ଭଲ ହେଇଛି। ଆମର ବହୁତ ଲୋକ ଆସିକି ଆମକୁ ସକ୍ସେସ୍ ଗ୍ରାଣ୍ଟ ସକ୍ସେସ୍ କରିଛନ୍ତି। ଲେଡ଼ିଜ୍ ଦୂର ଦୂର ଦୂର, ଆମର ତ ତିନିଟା ଜୋନ୍ ନା, ସମ୍ବଲପୁର, ବ୍ରହ୍ମପୁର, ବାରିପଦା, ସବୁଆଡ଼େ ଆସିକି ସେମାନେ ଆମକୁ ଆମ ମିଟିଂରେ ବସିକି ଆଲୋଚନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛୁ। ଆମର ବହୁତ ଆଜି ସାଫଲ୍ୟମଣ୍ଡିତ ହେଇଛି। ଆମର ମିନିମମ୍ 150 ଲେଡ଼ିଜ୍, ଆଉ ଯେଉଁମାନେ ଆମ ସାଙ୍ଗରୁ ସବୁ ପଳେଇ ଯାଇଛନ୍ତି, ଆମର ଭାଇମାନେ ସବୁ ଇଏ ଆମକୁ ପଳେଇ ଯାଇଛନ୍ତି, ତାଙ୍କର ସ୍ତ୍ରୀ, ତାଙ୍କ ପିଲାମାନେ, ଏମାନେ ସମସ୍ତେ ଉପସ୍ଥିତ ହେଇକି, ପରିବାର ବର୍ଗ ସମସ୍ତେ ଉପସ୍ଥିତ ହେଇଥିଲେ। ସେ କହିଲେ ଯେ ଆମର ଯେଉଁ ଦୁଇ ଫାଙ୍କା ହେଇଯାଇଛି, ତେଣୁ ସେ ସେଇ କଥା କହିଲେ। ଗୋଟେ ଜଣେ ପ୍ରେସିଡେଣ୍ଟ ଆଗରୁ 4 ବର୍ଷ ହେଲା ରହିଛି। ଆମର ନିୟମ ବାଇଲର ଅଛି, 2 ବର୍ଷରେ ଗୋଟେ ସିଲେକ୍ସନ୍ ହେବ, ଇଲେକ୍ସନ୍ କରାଯିବ। କିନ୍ତୁ ସିଏ ତାଙ୍କର ସେଥିରେ ନ କରିକି ଆମେ ଯେଉଁ ଜେନେରାଲ ବଡ଼ି ପ୍ରଥମେ ଡାକିଲୁ, ଆମର 72 ଲୋକ ହେଇଥିଲେ, ତାଙ୍କୁ ବି ଡାକିଥିଲୁ, ଜେନେରାଲ ସେକ୍ରେଟାରୀକି ଡାକିଥିଲୁ, କିନ୍ତୁ ସେ ଆସି ଖାଲି ମୁହଁ ଦେଖିକି ପଳେଇଗଲେ। ମୁହଁ ଦେଖି ପଳେଇଗଲେ। ମୁଁ ତାଙ୍କ ଗାଡ଼ି ଭିତରେ ମୁହଁ ପୁରେଇ କହୁଛି, ଆରେ ଭାଇ, 70 72 ଲୋକ ଆସିଛନ୍ତି, ଆପଣ ଉପସ୍ଥିତ ହୁଅନ୍ତୁ, କ'ଣ ଗୋଟେ ଡିସିସନ୍ ହେବ, କ'ଣ ନାହିଁ ଅମକ କରିବ। ତ ଲୋକମାନେ ରାଗି କଲେ, ସେ ତ ପଳେଇଗଲା, ଆଉ କ'ଣ ଆମେ କରିବା, ଆମେ 4 ବର୍ଷ ହେଇଗଲାଣି, ଆମେ ଗୋଟେ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କରିଦେଲା ପରେ ଜୟନ୍ତ କୁମାର ରଥ ସେ ହେଲେ president, secretary Shri Rabindra Kumar Nayak, vice president Shri Dhiren Mallick, ଏଇମାନେ ସବୁ ହେଲେ। ଏମାନେ ସେ ଆଜି ପର୍ଯ୍ୟନ୍ତ ତାକୁ ଛାଡ଼ୁନାହାନ୍ତି। ସେ ତାଙ୍କର 4 ଜଣ 3 ଜଣ ବସିକି ସେ ତାଙ୍କର ମିଟିଂ କରିକି ବାରମ୍ବାର ସେ ମେସେଜ୍ ପଠେଇକି ସେ ତାଙ୍କର ମିଟିଂ କରୁଛନ୍ତି। ଏଇ ହେଉଛି ତାଙ୍କର ଆମ ଇଏ। ଆଉ ମିଶିବା ପାଇଁ ଆମେ ତାଙ୍କୁ ବହୁତ ଥର ଡାକିଛୁ। ଆମର ଯେଉଁ ସିନିୟର ଭାଇମାନେ ଅଛନ୍ତି, ଗୋଟେ ଏକ୍ଜିକ୍ୟୁଟିଭ୍ ମିଟିଂ ଯେତେବେଳେ ହେଲା, ଆମର 20 ଜଣ ଲୋକ ଆସିଥିଲେ, ତାଙ୍କୁ ବହୁତ ଥର ଫୋନ୍ କଲୁ ଯେ ମହାନ୍ତି ବାବୁ ଆସ, ଆମେ ଗୋଟେ ଆଲୋଚନା କରିବା, ଯଦି ତୁମେ ଚାହିଁବ ତୁମକୁ ଆମେ ଆହୁରି 1 ଇୟର୍ ପ୍ରେସିଡେଣ୍ଟ କରି ରଖିବୁ। ସେ କିନ୍ତୁ ସିଏ ଆସିଲେ ନାହିଁ କି ଆମ ଫୋନ୍ ବି ଉଠେଇଲେ ନାହିଁ। ଯାହାଫଳରେ ଆମେ ଆଉ ଗୋଟେ ଇଏ କରିକି ଲୋକଙ୍କୁ ଇଏ କରିକି ବାଧ୍ୟ ହେଇକି କଲୁ।
ବାଧ୍ୟ ହେଲୁ କରିବା ପାଇଁ।
ଆଉ।
ଜଣାଇବା, ଆମେ ସ୍ୱାଗତ ଜଣାଇବା, ମାନ୍ୟବର ସ୍ୱାଗତ ଜଣାଇବା। ଆଜିର ଏ ଦିନ ସବୁ।
ଆଜିର ଏ ଦିନ ସବୁଠୁ ବଢ଼ିଆ, ଝୁମିବା, ନାଚିବା, ଗାଇବା, ଆମେ ସ୍ୱାଗତ ଜଣାଇବା, ଆମେ ସ୍ୱାଗତ ଜଣାଇବା। ସରକାର କରି ଯୋଉଦିନ ମୁଖେ ହସ ଭରିଦେବା, ସ୍ୱାଗତ ଜଣାଇବା, ଆମେ ସ୍ୱାଗତ ଜଣାଇବା। ଆଜିର ଏ ଦିନ ସବୁଠୁ ବଢ଼ିଆ, ଆଜିର ଏ ଦିନ ସବୁଠୁ ବଢ଼ିଆ, ଝୁମିବା, ନାଚିବା, ଗାଇବା, ଆମେ ସ୍ୱାଗତ ଜଣାଇବା, ଆମେ ସ୍ୱାଗତ ଜଣାଇବା।
ପ୍ରଦୋଷ ପଟ୍ଟନାୟକ, ଯିଏ ଆମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛନ୍ତି। ମଧୁ ମାଧବ ଜେନାଙ୍କୁ ମଧ୍ୟ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ରଥ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ମଧୁ ମାଧବ ଜେନା, ସେ ମଧ୍ୟ ବରିଷ୍ଠ ଆଇନଜୀବୀ, ଓଡ଼ିଶାରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ସମୟ ପ୍ରଥମରୁ ବିଳମ୍ବ ହେଇସାରିଲାଣି ଆମ ସହିତ।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆମର ପ୍ରିୟ ପ୍ରଦୋଷ ଭାଇ ସାରା ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି ଏବଂ ସେ ବରିଷ୍ଠ ସାମ୍ବାଦିକ ସହ ବହୁତ ଖବରକାଗଜରେ ସ୍ତମ୍ଭକାର, ଯଥା ପୂର୍ବରୁ ସେ ନିଜ କଲମ ମୁନରେ ଏତିକି ବ୍ୟକ୍ତିତ୍ୱ ସୃଷ୍ଟି କରିଛନ୍ତି, ଏତିକି ସାମ୍ବାଦିକ ସୃଷ୍ଟି କରିଛନ୍ତି ଯାହାର କି କଳନା ନାହିଁ। ଆଉ ସଦାବେଳେ ସିଏ ଯୁବ ସମାଜକୁ ସଦାବେଳେ ସିଏ ଉତ୍ସାହିତ କରିଛନ୍ତି ସଦାବେଳେ। ଆପଣମାନେ ଜାଣିଥିବେ, ଆମ ଭୁବନେଶ୍ୱରର ପ୍ରତିଷ୍ଠା ମହୋତ୍ସବର ମଧ୍ୟ ସେ ସଭାପତି ଅଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ମହୋତ୍ସବର ସଭାପତି 2022 ମସିହାରେ ମୁଁ ରିଟାୟାର୍ଡ ହେଇଥିଲି ଏବଂ 2020 ମସିହାରେ ଆମର ଏଇ ଅବସର ପ୍ରାପ୍ତି କର୍ମଚାରୀମାନଙ୍କର ଗୋଟେ ସଂଘ ଗଠନ ହେଇଥିଲା ଆଜିର ଦିନରେ ଡିସେମ୍ବର 23 ତାରିଖରେ। ସେ ସଂଘର ଏଇଭଳିଆ ପ୍ରତିଷ୍ଠା ଦିବସ ସବୁ ବର୍ଷ ପାଳନ କରାଯାଏ। ଏ ବର୍ଷ ଆମେ ଚତୁର୍ଥତମ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। ଇଏ ପାଳନ କରିବାର ଗୋଟେ ସଂଘର ଗୋଟେ ଉଦ୍ଦେଶ୍ୟ ଥାଏ। ସଂଘ ମାନେ ମୋର ଜଣେ ବରିଷ୍ଠ ବନ୍ଧୁ ମାଣ୍ଡୋଇ ବଡ଼ ଭାଇ ଆମର, ସେ ମୋତେ ପଚାରିଥିଲେ ଯେ ସଂଘର ଅର୍ଥ କ'ଣ, ସଂଘ କାହିଁକି କରାଯାଏ। ସଂଘ ହେଉଛି କିଛି ମୌଳିକତା ସମସ୍ତଙ୍କୁ ନେଇ, ଯାହାର ବିଶେଷତ୍ୱ ଗୋଟେ ମୌଳିକତା, ନିଜ ମାନେ ଆମମାନଙ୍କର ମାନେ ସବୁ ନିର୍ବିଶେଷରେ ଗୋଟେ ଆମମାନଙ୍କର ଯୋଉ ଦାବି ଅଛି, ମାନେ ଆମର ଉପସ୍ଥାପନା କରିବା ପାଇଁ ଗୋଟେ ଯୋଉ ଫୋରମ ଥାଏ, ସେ ଫୋରମଟା ତିଆରି କରିବାର ମୂଳ ଲକ୍ଷ୍ୟ ହେଉଛି ଗୋଟେ ସଂଘ। କାରଣ ଏକଲା ଭାବରେ କହିବା ଅପେକ୍ଷା ଗୋଟେ ସଂଘ ଦ୍ୱାରା କୌଣସି ଅନୁରୋଧ କରାଯିବା।